ରାଣୀ ପଣ୍ଡା ଟପ୍ ଲିଷ୍ଟରୁ ଆଇଟମ୍ ଗାର୍ଲରେ ଅଛି, ରାଣୀ ପଣ୍ଡା ରହିବ। ରାଣୀ ପଣ୍ଡା ପରେ କିଏ ଆସିବ ଆମେ କେହି ଜାଣିନୁ। ରାଣୀ ପଣ୍ଡା ଟପ୍ ଲିଷ୍ଟ ଅଛି ଆଇଟମ୍ ଗାର୍ଲରେ।
ମୁଁ କାଟିବି କହୁଛନ୍ତି।
କିଏ ସିଏ? ସିଏ କେତେ ଦିନ ରାଣୀ ପଣ୍ଡା ଯେତିକି ଲୋକଙ୍କ ଜୀବନ ରାଣୀ ପଣ୍ଡା ବଞ୍ଚଉ, ସେ ଖରାପ କାହା ପାଇଁ ହୁଏ ଆମେ ଜାଣିନୁ।
ମୁଁ ଯୋଉ ଭଳିଆ ଜିନିଷ
ରାଣୀ ପଣ୍ଡା ଯେତିକି ପଇସା ଇନକମ୍ କରୁଛି, ତା ଦେହରୁ ଆମେ ଦେଖୁ 70-80% ଡୋନେଟ୍ କରୁଛି। କାହା ଗାଣ୍ଡିରେ ଦମ୍ ଅଛି? କେଉଁ ହିରୋଇନ୍ ମାନଙ୍କ ଗାଣ୍ଡିରେ ଦମ୍ ଅଛି ଡୋନେଟ୍ କରୁଛନ୍ତି ଟିକେ ଆମକୁ ଦେଖେଇଲେ। ଏବେ ଆଣିକି କେମିତି ତାଙ୍କ ଘର ତିଆରି କରିବେ, ଏସି ଲଗେଇକି ଘର କେମିତି ମଡ଼ିଫାଏ କରିବେ, ସେ ବ୍ୟବସ୍ଥା କରୁଥିବେ। ରାଣୀ ପଣ୍ଡା ବା ଆଣୁଛି, ଡୋନେଟ୍ କରୁଛି। ଆମେ କ'ଣ ଦେଖୁନୁ? ଆମେ କ'ଣ ଅନ୍ଧ ନା ଆମେ ଉଡ଼ି ଯାଇଛୁ କୁଆଡ଼ୁ? କହିବେ କ'ଣ ମ? ଏ ଛତରିକିଆ ଶଳା କେଇଟା ଯାଇକି ସେଠି ପାଲା କରୁଛନ୍ତି ଚ୍ୟାନେଲ୍ ବାଲା, କହିବେ କ'ଣ? ସେ ଶଳାକୁ ସେଇଠି କାନମୁଣ୍ଡିଆକି ଦେଇଥାନ୍ତେ। ତୁ ଆଇଟମ୍ ଗାର୍ଲ ଯାହା ହଉ ଠିକ୍ ଅଛି ତୋ ପାଖରେ, କିନ୍ତୁ ଓଡ଼ିଶା ନା କାହିଁକି କହିବୁ? ତୁ କିଏ ଓଡ଼ିଶା ନା କହିବା ପାଇଁ? ଆଇଟମ୍ ଗାର୍ଲ ଫାଇଟମ୍ ଗାର୍ଲ ଆମେ ଜାଣିନୁ। ଓଡ଼ିଶାର ଜଣେ ଆଇଟମ୍ ଗାର୍ଲ ଯାହାର ଡିମାଣ୍ଡ ରହିଛି ଆଉ ରହିବ, ସେ ହେଉଛି ରାଣୀ ପଣ୍ଡା। ୟା ପରେ କାହାର ଆସିବ ଆମେ ଜାଣିନୁ। ଓନ୍ଲି ରାଣୀ ପଣ୍ଡା। ଆମେ ସମସ୍ତେ, ଆମେ ନୁହଁ, ମୁଁ ଜାଣିଛି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡା ବିବାଦୀୟ ଅଭିନେତ୍ରୀ, ସେ ନିଜେ ବି ରାଣୀ ପଣ୍ଡା କହିବ। କିନ୍ତୁ ରାଣୀ ପଣ୍ଡା ଟପ୍ ଲିଷ୍ଟର ଜଣେ ଡ୍ୟାନ୍ସର ଆଣ୍ଡ ଟପ୍ ଲିଷ୍ଟର ଜଣେ ଆଇଟମ୍ ଗାର୍ଲ, କିଛି ଏଥିରେ ଖରାପ ନାହିଁ।